ଆଜ୍ଞା ନମସ୍କାର। ଘୋଡ଼ା ଶୀତ ବସ୍ତ୍ର ବ୍ୟବହାର କରେ କି ନାହିଁ, ଏହା ଆଜି ଜାଣିବା। ମଣିଷ କ'ଣ ଖାଲି କମ୍ବଳ ବ୍ୟବହାର କରୁଛି, ଅନ୍ୟ ଡ୍ରେସ୍ ପିନ୍ଧୁଛି, ଜ୍ୟାକେଟ୍ ପିନ୍ଧୁଛି, ଘୋଡ଼ା କ'ଣ ପିନ୍ଧୁନି? ନିଶ୍ଚିତ ଆଜି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ଘୋଡ଼ାମାନେ ଶୀତ ଦିନେ କ'ଣ ପିନ୍ଧନ୍ତି। ଏହା ଏକ ମଜାଦାର ଭିଡ଼ିଓ ହେବ। ନିଶ୍ଚିତ ଆପଣମାନେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ଆମେମାନେ ଛୁଆବେଳେ ପଢ଼ିଥିଲେ, କାଳିଆ ଘୋଡ଼ାରେ ଚଢ଼ିବି ମଧୁବାବୁ ସାଙ୍ଗେ ଲଢ଼ିବେ। ଦେଖନ୍ତୁ କାଳିଆ ଘୋଡ଼ା କ'ଣ ଘୋଡ଼ି ହେଇଛି। ସବୁ ଘୋଡ଼ା, ପ୍ରାୟ ଘୋଡ଼ା ଶୀତ ଦିନେ କ'ଣ ଘୋଡ଼ି ହେଇଛନ୍ତି। ତାଙ୍କୁ ପୁରା ତାଙ୍କ ମାଲିକ ଟୋଟାଲ ଘୋଡ଼େଇକି ରଖିଛି। ଦେଖନ୍ତୁ କେମିତି ବସ୍ତା, ଅଖା ବସ୍ତା କେମିତି ବାନ୍ଧିକି ତାଙ୍କୁ ଘୋଡ଼େଇକି ରଖିଛି। ଆପଣମାନେ ନିଜେ ଦେଖୁଛନ୍ତି। ଘୋଡ଼ାମାନଙ୍କୁ ତାଙ୍କ ମାଲିକ ଶୀତ ବସ୍ତ୍ର ଅଖା ଦ୍ୱାରା ସିଲେଇ କରିକି ତାଙ୍କ ଉପରେ ପକେଇକି ବାନ୍ଧି ଦେଉଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୁରା ଦେଖାଉଛି ପୁରା ଘୋଡ଼ାମାନେ କେଡ଼େ ସୁନ୍ଦର ଭାବରେ ସେଠାରେ ଅଛନ୍ତି, ଠିଆ ହେଇଛନ୍ତି। ଦେଖନ୍ତୁ, ଏ ଘୋଡ଼ାଶାଳଟି ଜଗତପୁରର ଖଇରା ବ୍ରିଜ୍ ପାର ହେଲା ପରେ ଆପଣ ଦେଖିବେ ପୀର ବଜାର ମଝିରେ ଏହା ଅବସ୍ଥିତ। ଆପଣ ବି ଏ ବାହାଘର ଫଙ୍କସନ୍, ଆପଣଙ୍କର ଯେକୌଣସି ଫଙ୍କସନ୍ ପାଇଁ ଏସବୁ ଘୋଡ଼ା ଗାଡ଼ି ବି ଅଛି ସେଠି ଆଭେଲେବୁଲ୍ ଅଛି। ସବୁ ପ୍ରକାର ଘୋଡ଼ା, କଳା ଘୋଡ଼ା, ଧଳା ଘୋଡ଼ା, ସବୁ ପ୍ରକାର ବଢ଼ିଆ ବଢ଼ିଆ ଘୋଡ଼ା ସବୁ ରହିଛନ୍ତି। ଆପଣମାନେ ଆସିବେ, ଦେଖିବେ, କରିବେ। ଦେଖନ୍ତୁ କଳା ଘୋଡ଼ା, ଏଇଟା ଅତି ସୁନ୍ଦର। ଏଇ ଯେଉଁ ଘୋଡ଼ା ଗୁଡ଼ାକ ଦେଖୁଛନ୍ତି ଆପଣ, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବନ୍ଧା ହେଇଛନ୍ତି। ଏଇ ଯେଉଁ ଘୋଡ଼ାଟି ଅଛି ଦେଖନ୍ତୁ, କେଡ଼େ କଳା ଧଳା, ଏସ୍ ଅତି ସୁନ୍ଦର। ଜଗତପୁରରୁ ସାଲେପୁର ଲାଇନ୍ରେ 2 କିଲୋମିଟର ଗଲା ପରେ ଆପଣ ଦେଖିବେ ଖଇରା ବ୍ରିଜ୍ ଅଛି। ଖଇରା ବ୍ରିଜ୍ରୁ ତଳକୁ ଗଡ଼ିଲା ପରେ ଆପଣ ପୀର ବଜାର ଆଉ ଖଇରା ବ୍ରିଜ୍ ମଝିରେ ଘୋଡ଼ାଶାଳ ଅଛି। ସେଠି ଯଦି ଆପଣଙ୍କର ଦରକାର ହୁଏ ଘୋଡ଼ାଶାଳ ଆସେ। ଦେଖନ୍ତୁ ରଥ ବି ରହିଛି, ରଥ ପ୍ରସ୍ତୁତ, ଘୋଡ଼ା ପ୍ରସ୍ତୁତ। ଆପଣ କେତେବେଳେ ପ୍ରସ୍ତୁତ ହେବେ ଏହା ଦେଖିବାକୁ ରହିଲା। ଜୟ ଜଗନ୍ନାଥ। ଟିକେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ଆପଣଙ୍କୁ କମେଣ୍ଟ କରିବେ, ଲାଇକ୍ ମଧ୍ୟ କରିବେ। ସୁନ୍ଦର ସୁନ୍ଦର ଘୋଡ଼ା ସହିତ କଳା ଘୋଡ଼ା, ଧଳା ଘୋଡ଼ା। ଏବେ ଦେଖନ୍ତୁ ଘୋଡ଼ା କାଳେ ନାତ ମାରିବ, ମାଲିକ ପୁରା ଗୋଡ଼କୁ ବି ବାନ୍ଧି ଦେଇଛି। ଏଡ଼େ ଘୋଡ଼ା ପ୍ରସ୍ତୁତ। ଦେଖନ୍ତୁ କଳା ଘୋଡ଼ା, ଅତି ସୁନ୍ଦର କଳା ଘୋଡ଼ାଟେ। ତା ମୁତଟା ବହୁତ